ବାଦ୍ୟ ସହ ଆଦିବାସୀଙ୍କ ନୃତ୍ୟ ଆକର୍ଷଣର କେନ୍ଦ୍ର ପାଲଟିଥିଲା। ଏହି ଯାତ୍ରାରେ 13ଟି ମେଢ଼ ଭସାଣି ଶୋଭାଯାତ୍ରାରେ ଯାଇ ଯାତ୍ରା ପଡ଼ିଆରେ ପହଞ୍ଚିଥିଲା। ପ୍ରଥମେ ଥାନାପତି ମେଢ଼ ଯାତ୍ରା ପଡ଼ିଆରେ ପହଞ୍ଚାଇବା ପରେ ଉପର ବଜାର, ଦେବୀ ସାହି, ଚାନ୍ଦିନୀ ଚୌକ, ନନାଟୁଙ୍ଗି, ଇନ୍ଦ୍ର ବଜାର, ଗୌରୀଶଙ୍କର ପୂଜା, ଗୁଡ଼ିଆ ସାହି, ଏକଡାଳିଆ ପୂଜା କମିଟିର ମେଢ଼ଗୁଡ଼ିକ ବିରାଟ ପଟୁଆରରେ ଭସାଣି କରି ଯାତ୍ରା ପଡ଼ିଆରେ ପହଞ୍ଚିବା ପରେ ଯାତ୍ରା କମିଟି ପକ୍ଷରୁ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା ଓ ଭୋଗ ଅର୍ପଣ ପରେ ବିସର୍ଜନ ନିମନ୍ତେ ମେଢ଼ଗୁଡ଼ିକ ବାହାରିଥିଲା। ଏହି ଯାତ୍ରାରେ ଦେବୀସାହି ପୂଜା କମିଟି ପକ୍ଷରୁ କଳାହାଣ୍ଡି କଟପା ନୃତ୍ୟ ପରିବେଷଣ ସମେତ ପୁରୀର ନାଗା ମେଢ଼, ଚାନ୍ଦିନୀଚୌକ ପୂଜା କମିଟି ପକ୍ଷରୁ ବରଗଡ଼ ଆଦିବାସୀ ନୃତ୍ୟ ଦେଖିବାକୁ ଦର୍ଶକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହା ସମେତ ଇନ୍ଦ୍ରବଜାର ମୟୂର ନାଚ, ନନାଟୁଙ୍ଗିର ଆନ୍ଧ୍ରପ୍ରଦେଶର ବ୍ୟାଣ୍ଡ ଓ ବିଭିନ୍ନ ପ୍ରକାରର ଆଲୋକ ଯାତ୍ରାକୁ ଆହୁରି ଆକର୍ଷଣୀୟ କରିଥିଲା। ସୋଲର କୋଚିଳାଖାଇ ପୂଜା କମିଟି ପକ୍ଷରୁ ଅସୁର ପୋଡ଼ି ସହିତ ଆତସବାଜି ଓ ଅଘୋରୀ ନୃତ୍ୟ ଓ ଆଦିବାସୀ କଳସୀ ନୃତ୍ୟ ହଜାର ହଜାର ଦର୍ଶକଙ୍କୁ ବିମୋହିତ କରିଥିଲା।
ଚୁମ୍ମା।